ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଓ ସରକାର ସର୍ବଦା ଏହି ଦୁଃଖଦ ପରିବାରଙ୍କ ସହ ଅଛନ୍ତି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପରେ ପିତ୍ତଳ ଗ୍ରାମବାସୀ ରାସ୍ତା ରୋକରୁ ଓହରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଘଟିଥିବା ଗୋଟିଏ ପରିବାର ଚାରିଜଣ ଭାଇଙ୍କୁ ହତ୍ୟା ନେଇ ଆଜି ସକାଳୁ ଦୋଷୀଙ୍କ ତୁରନ୍ତ ଗିରଫ ଦାବିରେ ଶତାଧିକ ଲୋକେ ବ୍ରହ୍ମପୁର ଆସିକା ରାସ୍ତା ବନ୍ଦ କରି ରଖିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଓ ପୋଲିସଙ୍କ ହସ୍ତକ୍ଷେପ ଫଳରେ ସନ୍ଧ୍ୟାରେ ରାସ୍ତା ରୋକରୁ ଲୋକେ ଓହରିଛନ୍ତି। ସରକାର ଏହି ପରିବାରଙ୍କ ସହ ଅଛନ୍ତି ଓ ଦୋଷୀକୁ ତୁରନ୍ତ ଗିରଫ କରାଯିବା ସହ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ତ ହଁ, ଆମେ ସମସ୍ତେ ଏ ପରିବାର ଦୁଃଖର ସାମିଲ ଅଛୁ और ଏ ପରିବାର ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରହିବ, ତାଙ୍କ ସାଙ୍ଗେ ସବୁବେଳେ ରହିବ। ତ ଏତେ ମୁଁ ଏବେ ଏ ସମୟରେ କହିବି।
ମତେ ଆସାମ ରାଜଧାନୀ ନେଇ ମତେ ଭୁବନେଶ୍ୱର ନେଇ ବୋପା ବୋପା ବୋପା, ରକ୍ଷା କର, ରକ୍ଷା କର। ଚାରି ପେଟ ଚାରି ଚାରି ଭାଇରେ ବାପା ବାପା, ବିଷ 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 ବିଷ, ବାପା ବାପା, ବିଷ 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 ବିଷ।
ଏ ମା है ନା ତାଙ୍କର?
ପାଣ୍ଡବ ପାଣ୍ଡବ ପାଣ୍ଡବ, ଚନ୍ଦନ ଚନ୍ଦନ ଚନ୍ଦନ।
ବହୁତ ही ଅତ୍ୟନ୍ତ ଦୁଃଖଦ ଘଟଣା ହୋଇଛି, ଆପଣ ସମସ୍ତେ ଜାଣିଛନ୍ତି। ଏକ ପରିବାରର ଚାରିଟା ଭାଇଙ୍କ ନିଧନ ହୋଇଛି। ପୁଲିସ जो भी ଲୋକ ଦୋଷୀ ଅଛନ୍ତି, ତାଙ୍କ ସଖ୍ତ ସଖ୍ତ ସଜା ଦିଲାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଚେଷ୍ଟା କରୁଛୁ କି ବଢ଼ିଆ ତାଙ୍କ ଶୀଘ୍ରାତି ଶୀଘ୍ର ଏ ତଦନ୍ତ पूरा हो और बहुत जल्दी फास्ट ट्रैक କୋର୍ଟରେ ତାଙ୍କ ଆମେ ସଜା କେମିତି କରାଇପାରୁ, ସେ ବିଷୟରେ ଆମେ ଚେଷ୍ଟା ଚଲାଇଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।